अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଆପଣ ଗୋଟେ କଥା ଜାଣିଛନ୍ତି?
କୋଉଠି ଜାଣିଲି? ତମେ ତ କହିନ ଏପର୍ଯ୍ୟନ୍ତ।
ମୁଁ ଡ୍ରଇଂରେ ଷ୍ଟେଟ୍ ଲେଭେଲ ଚାମ୍ପିୟନ ଅଛି।
Very good. ତାମାନେ ତମେ କେବେଠୁ ଡ୍ରଇଂ କରିବା ଆରମ୍ଭ କଲଣି?
2019ରୁ। ଆଉ ମୁଁ ଅଲମ୍ପିଆଡ଼ରେ ବହୁତ ସାରା ମେଡାଲ ବି ଜିତିଛି। ଆହୁରି ବହୁତ କଥା ଅଛି।
କଣ ଅଛି କୁହ ଟିକେ ଶୁଣେ ମୁଁ।
ମୁଁ ତାଇକ୍ୱାଣ୍ଡୋରେ ଇଣ୍ଟରନ୍ୟାସନାଲ ଚାମ୍ପିୟନ ଅଛି। ଡ୍ୟାନ୍ସରେ ମୋତେ ଶ୍ରାବଣୀ ବିନ୍ଦୁ ଆୱାର୍ଡ଼ ମିଳିଥିଲା। ଆଉ ମୁଁ ଆହୁରି ମଧ୍ୟ ରିଆଲିଟି ଶୋଜରେ ଯାଇଛି।
ତମକୁ ତ ଟାଇମ୍ ମିଳୁନଥିବ, ଏତେ ସାରା ଜିନିଷରେ ତମେ ଇନଭଲ୍ଭ ଅଛ।
ନାଇଁ, ମୁଁ ସବୁବେଳେ କିଛି କିଛି କରେ। ଯେତେବେଳେ ମୋତେ ଟାଇମ୍ ମିଳିଥାଏ, ମୁଁ ଟିକେ ଡ୍ୟାନ୍ସ କରିଦିଏ କିମ୍ବା ଗୀତ ଗାଇଦିଏ, କିଛି ବି। ଦିଦି, ମୁଁ ତା ସହିତ ଡ୍ୟାନ୍ସ କରେ, ଗୀତ ଗାଏ, ଆଉ ମୁଁ ଯେଉଁ କହିଲି ମତଲବ ରାମ୍ପିଂ କରେ।
ସନ୍ଧ୍ୟା ସମୟ, ଚାଲ ଗୋଟେ ଗୀତ ଶୁଣିବା। କେମିତି ତମେ ଗୀତ ଗାଉଛ ମୁଁ ଟିକେ ଶୁଣିବି।
ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ, ସେଇଥିପାଇଁ ମୁଁ ମାଆଙ୍କ ପାଇଁ ଗୋଟେ ଗୀତ ଗାଇବି।
ହଉ, ଗାଅ ଶୁଣିବା।
मैं कभी बतलाता नहीं, पर अंधेरे से डरता हूँ मैं माँ। यूं तो मैं दिखलाता नहीं, तेरी परवाह करता हूँ मैं माँ। क्या इतना बुरा हूँ मैं माँ, क्या इतना बुरा मेरी माँ।
ଏତେ ଟ୍ୟାଲେଣ୍ଟେଡ ତମେ, ତାମାନେ ତମକୁ ଘରେ ତ ସମସ୍ତେ ବହୁତ ସପୋର୍ଟ କରୁଥିବେ?
ହଁ, ବହୁତ ସପୋର୍ଟ।
କିଏ ସବୁଠୁ ଅଧିକା ସପୋର୍ଟ କରନ୍ତି?
ମୋ ମା।
ଯା ହଉ, ବଢିଆ କଥା।
ଦିଦି, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି।
ପ୍ଲିଜ କୁହ।
ମୁଁ ଯେତେ କିଛି ବି କରି ଆସିଛି, ସବୁଠାରୁ ଗୋଟେ ଜିନିଷ ମୋ ମାଆଙ୍କଠୁ ବି ମୋତେ ଅଧିକା ସପୋର୍ଟ କରେ, ମୋ ଠାକୁର ମୋତେ ବହୁତ ସପୋର୍ଟ କରନ୍ତି ସେ।
ଭଲ କଥାଟି ଆଜି ଶୁଣିଲି, ଏତେ ଛୋଟ ଛୁଆର ଠାକୁରଙ୍କ ପ୍ରତି ଏତେ ବିଶ୍ୱାସ, ଖୁବ ସୁନ୍ଦର କଥା। ଗୋଟେ ତାଳି ହଉ।
Thank you.
ଓକେ, ବଡ ହେଲେ କଣ ହବ?
ମୋ ଇଚ୍ଛା କିନ୍ତୁ ଅଛି ଗୋଟେ ଆକ୍ଟ୍ରେସ୍ ବନିବା ପାଇଁ, ଆକ୍ଟ୍ରେସ୍।
ସେଇଟା ମୁଁ ଜାଣି ସାରିଛି।
କିନ୍ତୁ ମା କହୁଛନ୍ତି ଯେ ତୁ ଗୋଟେ ପାଇଲଟ ବନଯା, ବାପା କହୁଛନ୍ତି ଯେ ତୁ ଗୋଟେ ସାଇଣ୍ଟିଷ୍ଟ ବନଯା। ମୁଁ କିଛି ବୁଝିପାରୁନି।
ତମେ ଗୋଟେ କଣ ଜାଣିଛ? ତମେ ହଉଛ ଆଇମା। ଆଇମା କେମିତି ଗପ କୁହନ୍ତି ନାତି ନାତୁଣୀ ମାନଙ୍କୁ, ତମେ ସେମିତି ମତେ ନାତୁଣୀ ଭାବି ଦେଇଛ ଆଉ ଗପ କହୁଛ, ମୁଁ ଶୁଣୁଛି ସେତେବେଳୁ।
ମୁଁ ଆଇମା କୋଉଠୁ ଦେଖାଉଛି, କୋଉ ଆଙ୍ଗେଲ?
ତମେ ହଉଛ ଲିଟିଲ ଆଇମା ଆଉ ମୁଁ ହଉଛି ବିగ్ ନାତୁଣୀ।
ମୁଁ ଜାଣିନଥିଲି, ମତେ ଆଜି ପର୍ଯ୍ୟନ୍ତ କେହି ଏମିତି କଥା କହିନି।
କାହିଁକି ନା ତମ ଆଖି ଆଗରେ ଏମିତି ବିగ్ ନାତୁଣୀ କେବେ ଆସିନଥିଲେ ନା।
ଠିକ।
ଆଜି ଆସିଛନ୍ତି ଯେତେବେଳେ, ତ ତମେ ଆଜି ହିଁ ଜାଣିପାରିଲ।
ହଁ।
ଆଜି ହିଁ ମୁଁ ତମର ଆଖି ଖୋଲିଲି।
ହଁ।
ଭଗବାନ, ମୁଁ ପାରିବିନି ୟା ସହିତ। ଓକେ, ତାହେଲେ ଚାଲ ରିତିକାଙ୍କୁ ନେଇକି ଗେମ୍ ଷ୍ଟାର୍ଟ କରିଦେବା। ଯେତିକିଟା ଦୀପ ଦିଆଯାଇଛି, ଟ୍ରାଏ କରିବ ତମେ ସବୁ ତିଆରି କରିବା ପାଇଁ, ସବୁ କଲରଫୁଲ ଦୀପ କରିବା ପାଇଁ। ଓକେ, ଯିଏ ସବୁଠୁ ବେଷ୍ଟ ଦୀପ ତିଆରି କରିଥିବ ସିଏ ହବ ୱିନର ଫର୍ଷ୍ଟ ରାଉଣ୍ଡର। ଓକେ, 2 ମିନିଟ୍ସର ଟାଇମ୍ ଦିଆଯିବ ତମକୁ।
ଓକେ।
ହେଲା, and your time starts now.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Hi Anista, happy Diwali.
ହାଏ ଦିଦି, ହାପି ଦିୱାଲି।
ତମକୁ ଦିୱାଲି ଫେଷ୍ଟିଭାଲ ଭଲ ଲାଗେ?
ହଁ ଦିଦି, ଦିୱାଲି ମୋ ଫେଭରେଟ୍ ଫେଷ୍ଟିଭାଲ।
ଏଥରକ କେମିତି ସେଲିବ୍ରେଟ କରିବ?
ମୁଁ ତ ଏଥର ବହୁତ ବାଣ ଆଣିଛି।
ଆଣିଛ? କୋଉ କୋଉ ବାଣ?
ମୁଁ ଫୁଲଝଡ଼ି ଆଣିଛି, କୁମ୍ଭୀ ଆଣିଛି, ଚକ୍ରି ଆଣିଛି ଆଉ ସାପ ଆଣିଛି।
ଏଠିକି ଛୋଟ ଛୋଟ ଛୁଆ ଗୁଡାକ କେତେ ବାଣ ଖେଳୁଛନ୍ତି କହିଲେ ଭଗବାନ। ଘରେ ମନା କରୁନାହାନ୍ତି?
ହଁ, ମନା କରୁଥିଲେ, ମୁଁ ତାଙ୍କୁ ବାଧ୍ୟ କଲି।
ତମେ ଜିଦ୍ କରିକି ଆଣିଛ ନାଇଁ?
ହଁ।
ତମକୁ କିଏ ବାଣ କିଣିଦେଲେ ମତେ କହିଲ ଆଗ।
ମତେ ମୋ ମାମା।
କିନ୍ତୁ ବି କେୟାରଫୁଲ, ଓକେ?
ହଁ।
ଖେଳିଲା ବେଳେ କେୟାରଫୁଲି ଖେଳିବ। ଏକୁଟିଆ ଯାଇକି ନିଜେ ନିଜେ ବାଣ ଲଗେଇ ଦବନି।
କଟନ ଡ୍ରେସ୍ ପିନ୍ଧିବ?
ହଁ।
କଟନ ଛଡା ଆଉ କିଛି ବି ପିନ୍ଧିବନି, ଓକେ?
ହଁ।
ବାପାଙ୍କୁ କହିବ ବାଣ ଲଗେଇବେ, ତମେ ନୁହଁ, ହେଲା? ତମେ ଦୂରରୁ ଦେଖିକି ଫଟୋ କ୍ଲିକ୍ କରିଦବ।
ଦିଦି, ଆଜି ମୋ ଘରେ ମୋ ବଡ଼ ବାପା, ବଡ଼ ମମି ଆଉ ମୋ ଅପା ମାନେ ବି ଆସିଛନ୍ତି।
ଗେଷ୍ଟ ମାନେ ସବୁ ଆସିଛନ୍ତି ଆଜି ଘରକୁ?
ହଁ, ଆଉ ସିଏ ମତେ ବୁଲେଇତେ ନେଇକି ଆଉ ବୁଲେଇତେ ନେଲେ ଆଉ ବହୁତ ସାରା ଚକୋଲେଟ୍ସ କିଣେଇଲେ ଆଉ ମତେ ମିଠା ବି ମେଞ୍ଚେ ଦେଲେ।
ତମକୁ ମିଠା, ଚକୋଲେଟ୍ସ ଭଲ ଲାଗେ? ସୁଇଟ୍ସ ଭଲ ଲାଗେ?
ହଁ।
ଦାନ୍ତ ଠିକ ଅଛି ନା ପୋକ ଖାଇଯାଇଛି?
ଠିକ ଅଛି।
ସବୁ ଦାନ୍ତ ଠିକ ଅଛି?
ମୁଁ ଡେଲି ବ୍ରଶ କରୁଛି।
ଆଚ୍ଛା, କେତେ ଟାଇମ୍ ବ୍ରଶ କରୁଛ?
2 ଟାଇମ୍ସ।
2 ଟାଇମ୍ସ। କେତେବେଳେ କେତେବେଳେ?
ଆଗ ସକାଳେ ଉଠିକି ଆଉ ରାତିରେ ଶୋଇବା ଟାଇମରେ।
ଗୁଡ୍ ଗର୍ଲ। ସମସ୍ତେ ଦି ଟାଇମ୍ ବ୍ରଶ କରୁଛ ନା ଗୋଟେ ଟାଇମ୍? ଏ ପିଲା ଗୁଡାକ ଗୋଟେ ଥର ବ୍ରଶ କରୁଛନ୍ତି। ଦିଥର କରରେ, ନହେଲେ ସବୁ ପୋକ ଖାଇଯିବ, ହେଲା?
ଦିଦି, ମୁଁ ତମ ପାଇଁ ବି ଗୋଟେ ବନେଇକି ଆଣିଛି କାର୍ଡ।
ଆଣ ଦେଖିବା। Lovely, lovely, wow, beautiful. କେତେ ସୁନ୍ଦର ହେଇଛି। ୱାଓ, ଓ ତମକୁ କ୍ରାଫ୍ଟ ବି ତିଆରି କରି ଆସେ?
ହଁ।
ଭେରି ନାଇସ୍, ବହୁତ ବଢିଆ। ଦିୱାଲିରେ ଏତେ ସୁନ୍ଦର ଗିଫ୍ଟ କାହାକୁ ମିଳିଥିବ? ଆଜି ମତେ ତିନି ତିନିଟା ଗିଫ୍ଟ ମିଳିଛି। Thank you, sweetheart, God bless you. ତମେ ଏତେ ବଢିଆ କ୍ରାଫ୍ଟ ବନଉଛ, ଏତେ ବଢିଆ ଆର୍ଟ ଗ୍ରିଟିଂସ୍ ବନେଇଛ, ପାଠ ଭଲ ପଢୁଛ, ବଢିଆ। ସମସ୍ତେ ତ ତମକୁ ବହୁତ ଗେହ୍ଲା କରୁଥିବେ।
ହଁ, ମତେ ସବୁଠୁ ବେଶୀ ତ ମୋ ଜେଜେମା କରନ୍ତି।
ଗେଲ?
ହଁ।
କଣ କୁହନ୍ତି ଜେଜେମା?
ସେ ମତେ କୁହନ୍ତି ଖାଲି ଭଲସେ ପାଠ ପଢିଦେ, ଆଉ କିଛି ନୁହେଁ।
ନା, ସତ କଥା ଯେ ପାଠଟା ନିହାତି ପଢିବା ଦରକାର। ଯେକୌଣସି ବଡ ହେଲା ପରେ ତମେ ଯାହା ବି ହୁଅ, ବୁଝିଲ ତ, ପାଠଟା ଥିଲେ କଣ କହିଲ, ତମକୁ ସୁବିଧା ହବ, ସବୁ ଫିଲ୍ଡରେ ତମେ ଆରାମସେ ଆଗକୁ ବଢି ପାରିବ। ଓକେ, ତ ତମର କଣ ଇଚ୍ଛା ଅଛି, ବଡ ହେଲେ କଣ ହବ?
ମଡର୍ନ ହେବି, ନହେଲେ ହଉଛି ଡାନ୍ସର।
ଫ୍ୟାସନ ୱାର୍ଲଡକୁ ଯିବାର ତମର ଇଣ୍ଟରେଷ୍ଟ ଅଛି?
ହଁ।
ହଁ, ଆଚ୍ଛା, ତମକୁ ସଜବାଜ ଭଲ ଲାଗେ ହବାକୁ?
ହଁ, ଯେତେବେଳେ ବି ମାନେ ହଉଛି ମୋ ଯଦି ପାଠ ପାଠ ସରିଯାଏ, ମୁଁ ଆସେ, ସବୁବେଳେ ମେକଅପ୍ ହୋଇଥାଏ।
ଆଚ୍ଛା, ତମର ବଡ ଭଉଣୀ ଅଛନ୍ତି ନା?
ହଁ।
ସେ କଣ କରନ୍ତି?
ସିଏ ଏବେ ନାଇନ୍ଥ କ୍ଲାସରେ ଅଛି।
ତାଙ୍କୁ ସଜ ହବାକୁ ଭଲ ଲାଗେ?
ନା, ସିଏ ଖାଲି ପାଠ ପାଠ ପାଠ।
ପାଠ ପାଠ ପାଠ। ଦିଟା କମ୍ପ୍ଲିଟ, ଥର୍ଡ ଷ୍ଟାର୍ଟ ହଉ ହଉ ବଜର ବାଜିଗଲା। ଗୁଡ୍ ଗର୍ଲ, ଚଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେତେବେଳେ ମୁଁ ସିକ୍ସ କ୍ଲାସ୍ରେ ପଢ଼ୁଥିଲି ଆଉ ସାର୍ ଗୋଟେ ବ୍ଲୁ କଲର୍ ଟି ସାର୍ଟ ଆଉ ମ୍ୟାମ୍ ଗୋଟେ ଗ୍ରୀନ୍ ୟେଲୋର ସ୍ଲିଭଲେସ୍ ଗୋଟେ ପିନ୍ଧିଥିଲେ, ଯୋଉଟାକି ସୁଟିଂ ହେଉଥିଲା ଆମର ଗୁଣ୍ଡିଚା ମନ୍ଦିର ସାମ୍ନା। ସିକ୍ସ କ୍ଲାସ୍, ମୁଁ ସୁଟିଂ ଦେଖିବାକୁ ଯାଇଥିଲି, ଫାର୍ଷ୍ଟ ଟାଇମ୍ ସେଇଠି ଦେଖିଥିଲି ଆଉ ଆଜି ମ୍ୟାରେଜ୍ ପରେ ଦେଖୁଛି। ଆଉ ସେଇ ଗୀତଟା ମୋତେ ଏତେ ଭଲ ଲାଗେ ଏଥିପାଇଁ, ଏକରେ ପୁରୀରେ ସୁଟିଂ, ମୋ ଘର ପୁରୀ, ଆଉ ଏକରେ ସେଠି ଯେଉଁ ତିନି ଜଣ କପୁଲ ଥିଲେ ରିଅଲ୍ କପୁଲ, ଉତ୍ତମ ସାର୍, ଅପରାଜିତା ମ୍ୟାମ୍ ଆଉ ବିଜୟ ସାର୍ ଆଉ ତନ୍ଦ୍ରା ମ୍ୟାମ୍ ଆଉ ଆମର ସିଦ୍ଧାନ୍ତ ସାର୍, ମାମା ମ୍ୟାମ୍, ତିନି ଜଣ ରିଅଲ୍ କପୁଲ।
ବାह।
Thank you, thank you, ବହୁତ ବହୁତ ଧନ୍ୟବାଦ।
ଯାହା ହଉ, ଅଲଗା କିଛି କହିଲନି।
ସୁନ୍ଦର ମେମୋରି ତମକୁ ବୁଝିଲ, ସୁନ୍ଦର ମେମୋରିଟି ଆପଣ ସେୟାର କଲେ ଅନିତା ମ୍ୟାଡାମ। ଏବେ ଶ୍ରୀତମ ଭାଇ, ଆପଣଙ୍କୁ କେମିତି ଲାଗିଲା ଅନିତା ମ୍ୟାଡାମଙ୍କ ପରଫର୍ମାନ୍ସ?
ପରଫର୍ମାନ୍ସ ବହୁତ ସଲିଡ ଥିଲା। ମୁଁ ତ କହିବି ହୋସ ଗଲା, ଜୋଶ ଗଲା, ବାଦଲ ଫଟେଇ ବରଷା ଗଲା।
ବହୁତ ବଢିଆ, thank you so much. ଏବେ ସମୟ ଆସିଯାଇଛି କି ସେପଟୁ ସୁଶ୍ରିତା ଭାଉଜଙ୍କୁ ଡାକିଦେବା ପାଇଁ। ଏବେ ନିର୍ଣ୍ଣୟର ସମୟ। ଏପଟେ ବଡ ଭାଉଜଙ୍କ ଟିମ୍ରୁ ସୁଶ୍ରିତା ଭାଉଜ, ଏପଟେ ସାନ ଭାଉଜଙ୍କ ଟିମ୍ରୁ ଅନିତା ଭାଉଜ। କାହା ପାଖକୁ ଯିବ କଳସୀ?
ଏଥର କଳସ ବଡ ଭାଉଜଙ୍କ ପାଖକୁ।
ବଡ ଭାଉଜ ନେଇକି ସାନ ଭାଉଜଙ୍କୁ ଦେବେ।
ଓହୋ।
ଏକ୍ସପିରିଏନ୍ସ ନାହିଁ ସତ, କିନ୍ତୁ ତାଙ୍କଠୁ ଶିଖି ତାଙ୍କୁ ହରେଇବାର ଯୋଉ ମଜା।
ନାରାୟଣ ନାରାୟଣ ନାରାୟଣ।
Time for the next task. Sushrita ଭାଉଜ ଏବଂ ଅନିନ୍ଦିତା ଭାଉଜଙ୍କ ମଧ୍ୟରେ ତ ପଳେଇ ଆସନ୍ତୁ, ଟାସ୍କ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଯେକୌଣସି ଟାସ୍କକୁ ଆମେ ଆରମ୍ଭ କରିବା ପୂର୍ବରୁ ଆଗ ପ୍ରପ୍ସକୁ ମଗେଇଦେବା ଷ୍ଟେଜ ଉପରକୁ। ପ୍ରପ୍ସ ପ୍ଲିଜ।
ଯେମିତି ଆମେ କିଛି ଗଣେଶ ପୂଜା ହେଲେ, ସରସ୍ୱତୀ ପୂଜା ହେଲେ ଆମେ ଯେମିତି ପତାକା ବାନ୍ଧୁ ସ୍କୁଲରେ, ସେମିତି ଆପଣମାନେ ସୁନ୍ଦର କରି ପତାକା ବାନ୍ଧିବେ। ଆମେ ଆପଣଙ୍କ ପାଇଁ ସେଠି ପତାକା ବି ରଖିଛୁ ଏବଂ ଅଠା ବି ରଖିଛୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଥରକରେ ମଇଦା ପରା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ କେତେ ସୁନ୍ଦର ଭାବରେ ପ୍ୟାଟର୍ନ ମେଣ୍ଟେନ୍ କରିଛି। କଲର୍ର ହେଉଛି କମ୍ବିନେସନଟା ହେଉଛି ପରଫେକ୍ଟ ଅଛି। ଏପଟେ କିନ୍ତୁ ସେ କଲର୍ କମ୍ବିନେସନଟା ଟିକେ ଭୁଲ ଅଛି ଏବଂ ଗୋଟେ ପତ୍ର ପତା ଉପରେ ଆଉ ଗୋଟେ ପତା ହେଉଛି ଚଢ଼ି ଯାଇଛି, ଯେଉଁଟାକି ଆଉ ସଂଖ୍ୟାରେ ମଧ୍ୟ କମ୍ ଅଛି।
And the winner is ବଡ଼ ଭାଉଜ ନା ସାନ ଭାଉଜ?
ସାନ ଭାଉଜ।
ଏବେ ସାନ ଭାଉଜଙ୍କ ଟିମକୁ ଯାଇକି ସଜା ହେଇଗଲା ତୃତୀୟ କଳସୀ। ତ ବର୍ତ୍ତମାନ ଆମେ ପୁଣି ଫେରି ଆସିବା ନୃତ୍ୟକୁ। ନୃତ୍ୟରେ ବଡ଼ ଭାଉଜ ତାଙ୍କର କୋଉ କମ୍ପିଟିଟରକୁ ପଠାଉଛନ୍ତି କଳସୀ ଆଶାରେ, ବଡ଼ ଭାଉଜଙ୍କ ପାଟିରୁ ଶୁଣିବା।
ବର୍ତ୍ତମାନ ମୁଁ ଇତିଶ୍ରୀକୁ ପଠେଇବି and she is from Cuttack.
ଆସନ୍ତୁ ଇତିଶ୍ରୀ ଭାଉଜ। ବାহ, କି ସୁନ୍ଦର ଆପଣଙ୍କର ଗେଟଅପ୍, ବହୁତ ବଢିଆ ଦେଖାଯାଉଛନ୍ତି।
ଇତିଶ୍ରୀ ଭାଉଜଙ୍କ ହସ ଲକ୍ଷେ ଟଙ୍କା।
ତେବେ ସାନ ଭାଉଜଙ୍କ ଟିମରୁ କ୍ୟାପ୍ଟେନ ଆନିଶା, ଆପଣ କାହାକୁ ପଠାଉଛନ୍ତି?
ସୌମ୍ୟା ଯିବେ, ସେ ଭୁବନେଶ୍ୱରରୁ ଆସିଛନ୍ତି।
ସୌମ୍ୟା ଭାଉଜ ଭୁବନେଶ୍ୱରରୁ ଆସନ୍ତୁ। May the best one win. Okay, ଏବେ ଯାଇକି ଆସନ ଗ୍ରହଣ କର।
ପୁଟୁ ପୁଟୁ ତାଳ ପତାକା ପୁସୁ ପୁସୁ ପୁସୁରି ଗଲା ଏକରି ପ୍ରେମରେ ତୋର ଦିଲ ମୋର ହଜାର। ତେନୁ ବେଣୀ ଗୁଗୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।